ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇକି ଆଜି ଆମେ ଗଣମାଧ୍ୟମ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରିଛୁ। ସେମାନଙ୍କର ଉପସ୍ଥିତିକୁ ମୁଁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ଯେଉଁ ପ୍ରସଙ୍ଗ ଏଠି ଆସୁଛି ଯେ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଦେବୀ ପ୍ରସାଦ ମହାନ୍ତି ଯେଉଁ ମନ୍ତବ୍ୟ ଆଜି ରଖିଥିଲେ ଗଣମାଧ୍ୟମରେ, ମୁଁ ତାଙ୍କୁ ନିନ୍ଦା କରୁଛି। ତାଙ୍କ ପ୍ରଚାର ପ୍ରସାରକୁ ମୁଁ କେବେ ଅନୁଭବ କରିନି ଯେ ସେ ଜଣେ ରାଜନେତା ବୋଲି। ମୁଁ ଜାଣିଛି, ସିଏ ଯେଉଁ ପୂର୍ବ କାଳରେ ଥିଲେ ରାଜାମାନଙ୍କର ଭାଟ, ସିଏ ହେଉଛନ୍ତି ସେଇ ଭାଟ। ସିଏ 15,000 ଟଙ୍କା ଦରମାର ଚାକର ସଦୃଶ। ତେଣୁ ତାଙ୍କର କଥାକୁ ଗୁରୁତ୍ୱ ଦେବା ମୋତେ କାହିଁକି ହାସ୍ୟାସ୍ପଦ ଲାଗୁଛି। ବାବୁନି ରାଜ, ଦେବୀ ମହାନ୍ତି, ଇଏ ହେଉଛି ଆକାଶ ପାତାଳ ଫରକ। ବାବୁନି ରାଜ ହେଉଛନ୍ତି ମହାଭାରତ ଯୁଦ୍ଧର ଅଭିମନ୍ୟୁ। ସେନାପତି ରୂପରେ ସେ ଏ ଚଳିତ ନିର୍ବାଚନରେ ତାଙ୍କର ଭୂମିକା ଥିଲା। ତାଙ୍କରି ପାଇଁ ଆଜି କଳିଙ୍ଗନଗର ଛାତି ଉପରେ କୌଣସି କଳକାରଖାନା ସୀମା ଭିତରେ ରହିଛନ୍ତି। ସେମାନଙ୍କ ପ୍ରଶାସନ ବାବୁନି ରାଜ ପ୍ରତି ଭୟ ରହିଛି। ବାବୁନି ରାଜ ରାତି ପାଇଲେ ଲୋକଙ୍କର ଦୁଃଖ ସୁଖରେ ଭାଗଦାରୀ, ବିନା ଡକରା ଦିନ ରାତି ତାଙ୍କ ପାଇଁ ସମାନ। ଆଜି ଦେବୀ ମହାନ୍ତି ଉଠାନ୍ତୁ କି ମାନ୍ୟବର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଘଡ଼େଇ ସାହେବ ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ ସୁକିନ୍ଦା ଅଶାନ୍ତ ହେଇଗଲା, କ'ଣ ଅଶାନ୍ତ ହେଇଗଲା? ଗୋଟେ 6 ମାସ ପୁରି ନେଇ ଗୋଟେ କଅଁଳା ସରକାର, ତାର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତୁମେ ତାକୁ ବିଭିନ୍ନ ଉପାୟରେ ବଦନାମ କରିବାକୁ ଚେଷ୍ଟା କରୁଛ। ତୁମେ କ'ଣ କରିଛ? କ'ଣ ଉଦାହରଣ ଅଛି ତୁମର? ହାତୀବାରରେ ମେଡ଼ିକାଲ କରିଛ, ସୁକିନ୍ଦାଗଡ଼ରେ ମେଡ଼ିକାଲ କରିଛ, ଅତାରେ ମେଡ଼ିକାଲ କରିଛ, ମାଇନିଂରେ ମେଡ଼ିକାଲ କରିଛ, ସୁକିନ୍ଦାରେ କଲେଜ କରିଛ, ହରିପୁରରେ କଲେଜ କରିଛ। କ'ଣ ତୁମର କିମ୍ବଦନ୍ତୀ ଅଛି? କ'ଣ ତୁମର ସ୍ମୃତି ଅଛି ଯାହାକୁ ନେଇକି ତୁମେ ଗର୍ବ କରିପାରିବ? କିଛି ତୁମର ନାହିଁ। ତୁମେ ଚାହିଁଛ ଇଏ ସୁକିନ୍ଦାବାସୀ ରୋଗାଗ୍ରସ୍ତ ହୁଅନ୍ତୁ, ତୁମେ ଚାହିଁଛ ଏଠି ଅଶିକ୍ଷିତ ମାଳ ମାଳ ବୁଲନ୍ତୁ, ତୁମେ ଚାହିଁଛ ଏଠି ଅର୍ଥର ଅଭାବ ଜୋରଦାର ରହୁ, ଯାହାଫଳରେ ତୁମ ରାଜ ଲମ୍ବିବ। ଆଜି ସୁକିନ୍ଦାବାସୀ ତାର ଜବାବ ଦେଇଛନ୍ତି। ଆମର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ସାମନ୍ତ ବହୁ ଭୋଟରେ ଆଜି ଜୟଯୁକ୍ତ କରିଛନ୍ତି। ତମମାନଙ୍କୁ ଫିଙ୍ଗି ଦେଇଛନ୍ତି ଅତଳ ଗର୍ଭକୁ। ତମମାନଙ୍କୁ ଜାଣିଛନ୍ତି ତମମାନଙ୍କର କାର୍ଯ୍ୟକଳାପ କ'ଣ। ଲୁଟେରା ତମେ କାହାକୁ କହୁଛ? ତମେ ତ ସବୁ ଲୁଟି ନେଇଛ। ତମେ ତ ସାରା ରାଜ୍ୟଠୁ ଆରମ୍ଭ କରିକି ଦେଶ ବିଦେଶ ପର୍ଯ୍ୟନ୍ତ ତମର ଘର ଘାଟି ହେଇଛି। ମୁଁ କିଛି ଦିନ ତଳେ ଅର୍ଗସ୍ ନ୍ୟୁଜ୍ରେ ପ୍ରଚାର ପ୍ରସାର କରିଥିଲି। ଆଉ କ'ଣ ତୁମର ବାକି ଅଛି ତମେ ଆଉ ଏଠି ଲୋକଙ୍କୁ ଠକିବା ପାଇଁ? ଆମେ ବା ଘରେ ଘରେ ଚାକିରି ପାଇପାରିଥାନ୍ତୁ। ଆମକୁ ଚାକିରି ଦେଇଛ? ଆମ ଛୁଆ ଚାକିରି ବାକିରି ପାଇପାରିଛନ୍ତି? ଇଏ ସବୁ ପ୍ରକାର ପ୍ରଳାପ ବନ୍ଦ କରନ୍ତୁ। ଆମେ ଜାଣିଛୁ ତମେ କ'ଣ କରିପାରିବ। 2014 ମସିହାରେ ଯେତେବେଳେ ସୁରଜିତ ରାଉତ ହରିପୁର, ସେ ଚାହିଁଥିଲେ ମୁଁ ବି ବିଧାୟକରେ ଅବତୀର୍ଣ୍ଣ ହେବି, ତମେ ତାଙ୍କୁ କୁହିକା ଛକରେ ବାଡ଼େଇଥିଲ। 2009କୁ ପଳେଇ ଯାଆନ୍ତୁ, କୋରେଇର ଥିଲ MLA ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼ାଇ। ସେଠି ଓଡ଼ିଶାର ଜଣେ ମାନ୍ୟଗଣ୍ୟ କବି, ଜଣେ ସାହିତ୍ୟିକ, ଜଣେ ଉଚ୍ଚଶିକ୍ଷିତ ବକ୍ତା ଶ୍ରୀଯୁକ୍ତ ରବି ହୋସେନ ଗାନ୍ଧୀକି ତମେ ଆକ୍ରମଣ କରିଥିଲ କୋରେଇ ବଜାର ଉପରେ। ଆମେ ତମକୁ ଜାଣିନୁ ତମର କାର୍ଯ୍ୟକଳାପ କ'ଣ? ତେଣୁ ଏ ବାହୁଲ୍ୟ ଗପ ବନ୍ଦ କରନ୍ତୁ, ଅପେକ୍ଷା କରନ୍ତୁ। ତମେ 24 ବର୍ଷ ଧରିକି ତମର ବାପା ରହିଲେ, ତମେ ବି 10 ବର୍ଷ ପର୍ଯ୍ୟନ୍ତ ଅତିକ୍ରମ କଲ। ୟା ଭିତରେ ସୁକିନ୍ଦାର କୌଣସି ଉନ୍ନତି ହୋଇପାରି ନାହିଁ ବୋଲି ତମକୁ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ତମେ ଅପେକ୍ଷା କର, ଅପେକ୍ଷାର ସ୍ୱାଦ ନିଶ୍ଚିତ ପାଇପାରିବେ ସୁକିନ୍ଦାବାସୀ, ତମେ ବି ଜାଣିପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।